ସେକ୍ଟର 19 ଅଞ୍ଚଳରେ ଏ ନିଆଁ ଲାଗିଥିଲା। ଶାସ୍ତ୍ରୀ ବ୍ରିଜ ନିକଟରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ଠିକ୍ ସମୟରେ ଅଗ୍ନିଶମ ବିଭାଗ ଆଉ ପୋଲିସ ପ୍ରଶାସନ ପହଞ୍ଚି ନିଆଁକୁ ଆୟତ୍ତ କରିପାରିଛନ୍ତି। ଗୀତା ପ୍ରେସର ଥିବା କ୍ୟାମ୍ପରେ ନିଆଁ ଲାଗି ଆଖପାଖ କ୍ୟାମ୍ପକୁ ଏହା ବ୍ୟାପି ଯାଇଥିଲା ବା ମାଡ଼ି ଯାଇଥିଲା। ତେବେ ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ ନିଆଁ ଲାଗିଥିବା କଥା ପ୍ରାଥମିକ ଭାବରେ କୁହାଯାଉଛି। ଏଥିରେ କେହି ଆହତ ହୋଇନାହାନ୍ତି। ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ସମୀକ୍ଷା ମଧ୍ୟ କରିଥିଲେ।
कम से कम आधे घंटे पहले से पहले एक झोपड़ी लगी सर, आग लगते लगते सर इधर काबू नहीं पाया गया सर, इधर पूरे पूरे बीतते बैठते चला गया। काफी लोग इधर हमारे साहब लोग आए, फायर ब्रिगेड वाला आए, कई लोग सब लोग मिल के बुझाए और अलग अलग भी बुझाए। यहाँ पे सर दो तीन तो सिलेंडर ज्यादा ब्लास्टिंग बहुत तेजी से हुई है।
अभी की क्या स्थिति है?
सर अभी तो सर आग पे काबू पाया गया है। जी सर। नहीं सर, ऐसा सर कोई सुने नहीं आया, सब हम लोग तो भी देख रहे हैं, ऐसा कोई मैटर नहीं हुआ है।
देखिए, ये गीता प्रेस के टेंट्स पे कुछ पे आग लगी है, अखाड़े में आग नहीं लगी है और कोई जनहानि इसमें नहीं हुई है। There is no loss of life और हमारी रेस्क्यू टीम्स जो हैं वो लगी हुई है। कितनी आग है, कहाँ पे लगी है, ये सारी चीज अभी पता कराई जा रही है। सर्वे इसका कराया जा रहा है कितने टेंट्स में लगी है। लेकिन मैं आप लोगों को ये बता रहा हूँ कि पैनिक कोई ना करे, सही चीज लोगों में प्रसारित हो। इसमें कोई जनहानि रिपोर्टेड नहीं है और आग कंट्रोल में है।
आज 4:30 बजे कुंभ क्षेत्र में सेक्टर 19 में आग लगने की जानकारी मिली, जिसमें गीता प्रेस में आग लगने की सूचना हम सबको मिली। अग्निशमन की टीम, पुलिस की टीम, प्रशासन की टीम ससमय मौके पर पहुंची और गीता प्रेस के साथ में 10 प्रयागवाल के टेंट में भी आग फैलने की सूचना मिली थी, जिसको ससमय बुझा लिया गया। स्थिति सामान्य है, कहीं किसी प्रकार की जनहानि की कोई सूचना नहीं है।
ତ ଚିତ୍ର ଆମେ ଆପଣଙ୍କୁ ପୁଣି ଥରେ ଦେଖାଉଛୁ ଯେ କେମିତି ନିଆଁ ଲାଗିଥିଲା ସେ ସମୟରେ ଏବଂ ହୁତୁ ହୁତୁ ହୋଇ ଜଳୁଥିଲା। ଯାହା କୁହାଯାଉଛି ଗୀତା ପ୍ରେସର ଯେଉଁ କ୍ୟାମ୍ପ ସେଠି ରହିଥିଲା, ବିଭିନ୍ନ ଆଖଡ଼ାର କ୍ୟାମ୍ପ ରହିଛି ଏବଂ ବିଭିନ୍ନ ସଂଗଠନମାନଙ୍କର ମଧ୍ୟ ସଂସ୍ଥାମାନଙ୍କର ମଧ୍ୟ କ୍ୟାମ୍ପ ରହିଛି। ଗୀତା ପ୍ରେସର ଯେଉଁ କ୍ୟାମ୍ପ ରହିଥିଲା ସେଠି ନିଆଁ ଲାଗିଛି, ଯେଉଁ କଥା ପୋଲିସ ତରଫରୁ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ କୁହାଯାଉଛି। ଇଏ କୁମ୍ଭମେଳାରେ ଅଗ୍ନିକାଣ୍ଡ ଯେତେବେଳେ ଘଟିଥିଲା ଆଜି ଅପରାହ୍ନ ସମୟରେ, ସେ ସମୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ପରବର୍ତ୍ତୀ ସମୟରେ ସେଠି ତୁରନ୍ତ, ଯେହେତୁ ପୂର୍ବରୁ ମଧ୍ୟ ଅଗ୍ନିଶମ ବାହିନୀ ସଜାଗ ଥିଲା, ପୋଲିସ ପ୍ରଶାସନ ସଜାଗ ଥିଲା, ଏତେ ଲୋକଙ୍କର ଜନସମାଗମ ସେଠି ହେଉଛି ପ୍ରତ୍ୟେକ ଦିନ, ସେଥିପାଇଁ ତୁରନ୍ତ ଏଠି କାରବାଇ ମଧ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଆଁ ଉପରେ ଆୟତ୍ତ ଅଣାଯାଇପାରିଛି। ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପହଞ୍ଚିଥିଲେ ଏବଂ ପୁରା ଘଟଣାର ସମୀକ୍ଷା, ଯେଉଁ ଜାଗାରେ ଅଗ୍ନିକାଣ୍ଡ ଘଟିଥିଲା କେମିତି ତାକୁ ଲିଭାଯାଇ ପାରିଛି ତାର ମଧ୍ୟ ସମୀକ୍ଷା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କରିଛନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ରହୁଛନ୍ତି। ଶିବାନନ୍ଦ, ଟିକେ ପୁରା ଘଟଣା ଆପଣଙ୍କ ଠାରୁ ବିସ୍ତୃତ ଭାବରେ ବୁଝିବା ପାଇଁ ଚାହିଁବୁ। ଅପରାହ୍ନରେ ଭିଜୁଆଲ୍ସ କିଛି ଆସିଲା ଯେ ଅଗ୍ନିକାଣ୍ଡ ଘଟିଛି, ଯାହା କୁହାଯାଉଛି ସେ ଗୀତା ପ୍ରେସର କ୍ୟାମ୍ପରେ ଇଏ ଅଗ୍ନିକାଣ୍ଡ ଘଟିଛି ଏବଂ ଏଥିରେ କୌଣସି ଜୀବନ ହାନି ହେଇନି, ଯାହାକି ଆମେ କହିପାରିବା ସୌଭାଗ୍ୟବଶତଃ ସବୁଠୁ ବଡ଼ ଖବର।
ସୁନନ୍ଦନ, ମହାକୁମ୍ଭରେ ଆଜି ଯେଭଳି ଭାବେ ବଡ ଅଘଟଣ ହୋଇଛି ଏବଂ ନିଆଁକୁ ନିୟନ୍ତ୍ରଣକୁ ବର୍ତ୍ତମାନ ନିଆଯାଇଛି, ଗୋଟେ ବହୁତ ବଡ ଘଟଣା ବା ବହୁତ ବଡ ଖବର ସାମ୍ନାକୁ ଆସୁଛି। ବା ଏହି ଅଗ୍ନିକାଣ୍ଡ ଯୋଗୁଁ ଅନେକ ଶିବିର ମଧ୍ୟ ଜଳିଯାଇଛି ବା ପାଉଁଶ ହୋଇଯାଇଛି। ଅଧା ଡଜନରୁ ଅଧିକ ଅଗ୍ନିଶମ ବାହିନୀ ଗାଡି ଗୁଡ଼ିକୁ ପହଞ୍ଚିଛି, ନିଆଁକୁ ନିୟନ୍ତ୍ରଣ କରିଛନ୍ତି ଏବଂ ଯାହାକି 4:30 ପାଖାପାଖି ସମୟ ହବ, ସେକ୍ଟର 19ରେ ପ୍ରଥମ ଅଗ୍ନିକାଣ୍ଡ ଘଟିଲା ଏବଂ ଗୀତା ପ୍ରେସରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜାଗାକୁ ଏହି ଅଗ୍ନି ବ୍ୟାପି ଯାଇଥିଲା, ଯାହାକି କୁହାଯାଉଛି ଯେ 20ରୁ 25ଟି ଟେଣ୍ଟ ଜଳିଯାଇଛି। ଯାହାକି କୁହାଯାଉଛି ସେକ୍ଟର 19ର ପାଣ୍ଟୁନ ପୁଲ 12 ନମ୍ବରରେ ଏହି ଅଖିଳ ଭାରତୀୟ ଧର୍ମ ସଂଘ ଶିଖରପାତ୍ରୀ ଧାମ ବାରାଣାସୀ ଏହି ଶିବିର ନିକଟରେ ହିଁ ପ୍ରଥମେ ଅଗ୍ନିକାଣ୍ଡ ହେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେକ୍ଟର 20 ଆଡକୁ ବ୍ୟାପିଥିଲା ଏହି ନିଆଁ ଗୁଡିକ ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ହଠାତ୍ ସେଠାରେ ଯୋଉ ପ୍ରସ୍ତୁତ ଥିବା ଅଗ୍ନିଶମ ବାହିନୀ ଗୁଡିକ ପହଞ୍ଚିଥିଲେ ଏବଂ ନିଆଁ ମଧ୍ୟ ଲିଭେଇଥିଲେ ଯୁଦ୍ଧକାଳୀନ ଭିତରେ। ଏବଂ ସବୁଠୁ ବଡ କଥା ଯେ ସୌଭାଗ୍ୟବଶତଃ କାହାରି ହତାହତ ହୋଇନାହାନ୍ତି କେହି ବି। ଏବଂ ଯୋଗୀ ଆଦିତ୍ୟନାଥ ଆଜି ମଧ୍ୟ ପ୍ରୟାଗରାଜରେ ରହିଥିଲେ, ସେ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିକି ସମୀକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟକ୍ତିଙ୍କର ବା ଧନଜୀବନ କ୍ଷତି ହୋଇନାହିଁ। କିନ୍ତୁ କୁହାଯାଉଛି ଯେ ଏକ ସିଲିଣ୍ଡର ବ୍ଲାଷ୍ଟ କରିଥିଲା, ଯାହାଫଳରେ ନିଆଁକୁ ଅଧିକ ତୀବ୍ର କରିଦେଇଥିଲା, ଯାହାକୁ ନେଇକି ସାଧୁସନ୍ଥ ମାନେ ବା ଅନେକ ଯୋଉ ସେଠାର ଲୋକ ଥିଲେ ସେମାନେ ଭୟଭୀତ ହୋଇଯାଇଥିଲେ ଏବଂ ଭିଡ ନିୟନ୍ତ୍ରଣ କରିବା ପାଇଁ 4:30 ପାଖାପାଖି ସମୟରେ ଯେତେବେଳେ ଅଘଟଣ ଘଟିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କୁ ମଧ୍ୟ ନିୟନ୍ତ୍ରଣ କରାଗଲା ସେ ଘଟଣା ସ୍ଥାନ ସ୍ଥଳକୁ ନ ଯିବା ପାଇଁ ଏବଂ ସେଠାରେ ଫସିଥିବା ଲୋକଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ଟେଣ୍ଟ ଗୁଡିକୁ ମଧ୍ୟ ସେଠାରେ ଜଳନ ପଦାର୍ଥକୁ ମଧ୍ୟ ବାହାର କରାଯାଇଥିଲା, ଲୋକମାନଙ୍କୁ ମଧ୍ୟ ଟେଣ୍ଟରୁ ବାହାର କରିଦିଆଯାଇଥିଲା। ସେଥିପାଇଁ ହୁଏତ ଏତେ ବଡ ଅଘଟଣକୁ ସାମ୍ନା କରିପାରିଛି ୟୁପି ପୋଲିସ ପ୍ରଶାସନ ଏବଂ ଦମକଳ ବାହିନୀ, ଯାହାଫଳରେ ଗୋଟେ ବଡ ଅଘଟଣକୁ ବର୍ତ୍ତି ଯାଇଛି ବା ଅନେକ ଲୋକ ଯେହେତୁ ଏକାଠି ହୋଇଥିଲେ ମହାକୁମ୍ଭରେ ସେ ଅଞ୍ଚଳରେ, ସେମାନଙ୍କୁ କିଭଳି ଭାବରେ ପ୍ରଶାସନ ଅନ୍ୟତ୍ର ସ୍ଥାନାନ୍ତର କଲା ଏବଂ ଯାହାଫଳରେ ଏଭଳି ଏକ ଅଘଟଣକୁ ରକ୍ଷା ପାଇପାରୁଛି।
କିଛି ସମୟ ପାଇଁ ଡରର ଗୋଟିଏ ମାହୋଲ ସେଠି ଦେଖିବା ପାଇଁ ମିଳିଥିଲା, କାରଣ ସାଧୁ ସନ୍ଥମାନେ ଯେତେବେଳେ ସେଠି ଉପସ୍ଥିତ ଥିଲେ ଅଚାନକ ଭାବରେ ଗ୍ୟାସ୍ ସିଲିଣ୍ଡର ଫାଟିଲା ଏବଂ ଏ ନିଆଁ ଲାଗିଥିଲା, ଯେଉଁ କଥା ଶିବାନନ୍ଦ ମଧ୍ୟ କହୁଛନ୍ତି। ପରବର୍ତ୍ତୀ ସମୟରେ କିନ୍ତୁ ଏ ଦୃଶ୍ୟ ସାମ୍ନାକୁ ଆସିଛି, ନିଆଁ ଉପରେ ଆୟତ୍ତ ଅଣାଯାଇପାରିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।